ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ମାନେ ଆମଠୁ କମ୍ ଷ୍ଟାଣ୍ଡାର୍ଡ ପିଲାମାନେ ମଧ୍ୟ ଅଧିକ ନମ୍ବର ଦେଇକି ପାସ୍ କରିଛନ୍ତି। ତେବେ ଆମକୁ କ'ଣ ପାଇଁ କମ୍ ନମ୍ବର ମିଳିଛି? ତାର ଉତ୍ତର ଆମକୁ ଦରକାର। ତା ସହିତ ପ୍ରି ବୋର୍ଡ 30% ମାର୍କ ଆମର ବୋର୍ଡକୁ ଯାଇନାହିଁ, ତାର ଉତ୍ତର ଆମକୁ ଦରକାର। ତା ସହିତ 12 ଘଣ୍ଟା ଭିତରେ ଆମ ରେଜଲ୍ଟ ଦରକାର। ଏବଂ ଏହା ବି ଆମେ ପୁରା ସିଓର ହେଇକି କହିପାରିବୁ, ଆମେ ଶିକ୍ଷା ବିକାଶ ଓଡ଼ିଶାର ଶିକ୍ଷା ବିକାଶ ସମିତିର ଯେଉଁ କୋଶ୍ଚିନ୍ ଗୁଡ଼ା ଆମର ଆସୁଛି, ଆମେ 100% ସିଓର ହେଇକି କହିପାରିବୁ ସେଇ କୋଶ୍ଚିନ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଆଦୌ କରିପାରିବେ ନାହିଁ। ଆମେ ତାକୁ କରିଛୁ, ଆମେ ଏକ୍ଜାମ୍ ଦେଇଛୁ, କିନ୍ତୁ ଆମର ପ୍ରି ବୋର୍ଡ 30% ଏବେ ପର୍ଯ୍ୟନ୍ତ ମଧ୍ୟ ବୋର୍ଡକୁ ଯାଇନାହିଁ। କିନ୍ତୁ ଆମକୁ 12 ଘଣ୍ଟା ଭିତରେ ଏହାର ସମାଧାନ ଦରକାର। 22ଟା ସ୍କୁଲର ରେଜଲ୍ଟର ସମାଧାନ ହେଇଛି, ଆମର ମଧ୍ୟ ରେଜଲ୍ଟର ସମାଧାନ କରନ୍ତୁ। ଆମ ବିଦ୍ୟାଳୟରେ ଆମର ସରସ୍ୱତୀ ଏକ ସଂସ୍କୃତିପୂର୍ଣ୍ଣ ବିଦ୍ୟାଳୟ ହୋଇକି ଆମର କ'ଣ ଏତେ ଫେଲ୍ ପିଲା ଅଛନ୍ତି, ଏତେ ସବୁ ଡି ଗ୍ରେଡ୍ ପିଲା ଅଛନ୍ତି? ଏହା କଦାପି ସମ୍ଭବ ନୁହେଁ। ତେଣୁକରି ଆମେ ଚାହିଁବୁ ଯେ ଆମର ସବୁତିକ ରେଜଲ୍ଟ ଆଉ ଥରେ ଚେକିଂ ହଉ ଏବଂ ଆମକୁ 40% ଏକ୍ସଟ୍ରା ମିଳୁ।